ଭୁବନେଶ୍ୱର ଲୋୟର ପିଏମଜି ପାଲଟିଲା ରଣକ୍ଷେତ୍ର। ଛାତ୍ର କଂଗ୍ରେସ କର୍ମୀ ଏବଂ ପୋଲିସ ଭିତରେ ଲାଗି ରହିଲା ଖଣ୍ଡଯୁଦ୍ଧ। ଶତାଧିକ ଛାତ୍ର କଂଗ୍ରେସ କର୍ମୀ ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ସୃଷ୍ଟି ହୋଇଥିଲା ଭୟଙ୍କର ପରିସ୍ଥିତି। ଷ୍ଟାଫ୍ ସିଲେକ୍ସନ ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଆଦି ଏକାଧିକ ଅଭିଯୋଗରେ ବିଧାନସଭା ଘେରିଥିଲା ଛାତ୍ର କଂଗ୍ରେସ।
ରଣକ୍ଷେତ୍ର ପାଲଟିଲା ରାଜଧାନୀ। ଛାତ୍ର କଂଗ୍ରେସ-ପୋଲିସ ଖଣ୍ଡଯୁଦ୍ଧ। ଓଏସ୍ଏସ୍ସି ଦୁର୍ନୀତି ମାମଲାରେ ବିକ୍ଷୋଭ। ଓଡିଶା ଷ୍ଟାଫ୍ ସିଲେକ୍ସନ କମିଶନ ନିଯୁକ୍ତିରେ ଦୁର୍ନୀତିକୁ ନେଇ ପଡୁଛି ଉଠୁଛି ରାଜଧାନୀ। ଦୁର୍ନୀତିକୁ ବିରୋଧ କରି ବିଧାନସଭା ଘେରାଉ କରିଛି ଛାତ୍ର କଂଗ୍ରେସ। ବହୁ ସଂଖ୍ୟକ ଛାତ୍ର କଂଗ୍ରେସ କର୍ମୀ ଲୋୟର ପିଏମଜିରେ ବ୍ୟାରିକେଡ୍ ଡେଇଁ ବିଧାନସଭା ଆଡ଼କୁ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ଅଟକାଇଥିଲା ପୋଲିସ। କିଛି ସମୟ ପାଇଁ ଲୋୟର ପିଏମଜିରେ ହୋଇଥିଲା ପୋଲିସ ଓ ଛାତ୍ର କଂଗ୍ରେସ ସମର୍ଥକଙ୍କ ଭିତରେ ଖଣ୍ଡଯୁଦ୍ଧ। ପ୍ରତିବାଦକାରୀଙ୍କୁ ପୋଲିସ ଜବରଦସ୍ତ ଉଠାଇ ନେଇଥିବା ବେଳେ ଘଟଣାରେ ଏକାଧିକ କର୍ମୀଙ୍କୁ ଗିରଫ କରିଥିଲା। ପ୍ରତିବାଦକାରୀଙ୍କୁ ପୋଲିସ ଗିରଫ କଲେ ବି ଛାତ୍ର କଂଗ୍ରେସର ପ୍ରତିବାଦ ଚାଲୁ ରହିବ ବୋଲି କହିଛନ୍ତି ଛାତ୍ର କଂଗ୍ରେସର ନେତା।
ବିରଞ୍ଚି ସାହୁ ହେଉଛି ଗୋଟେ ମାତ୍ର ଭିନ୍ନ। ସଚିବାଳୟ ମହାସମୁଦ୍ରରେ ଟିମି ସାର୍ ଖେଳୁଛନ୍ତି, ତାଙ୍କୁ ଆରେଷ୍ଟ କରିବା ଦରକାର। ଏତେ ବର୍ଷ ପୂର୍ବରୁ ଯେଉଁମାନେ ଷ୍ଟାଫ୍ ସିଲେକ୍ସନ ଚେୟାରମ୍ୟାନ୍ ଅଛନ୍ତି ଏବଂ ଯେତିକି ସଭ୍ୟ ଅଛନ୍ତି, ସମସ୍ତଙ୍କୁ ତଦନ୍ତ କରିକି ଆରେଷ୍ଟ କରିବା ଦରକାର।
ପ୍ରଥମେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭାର ଆୟୋଜନ ହୋଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ କିଛି ଦଳୀୟ ବରିଷ୍ଠ ନେତା। ସରକାରଙ୍କ ଛାତ୍ରମାନଙ୍କ ପ୍ରତି ଅବହେଳିତ ମନୋଭାବ କାରଣରୁ ହଜାର ହଜାର ଶିକ୍ଷିତ ଯୁବକ କର୍ମସଂସ୍ଥାନ ପାଇଁ ରାଜ୍ୟ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି ବୋଲି ବରିଷ୍ଠ ନେତାମାନେ ମତବ୍ୟକ୍ତ କରିଥିଲେ। ପ୍ରତିବାଦ ସଭା ପରେ ଆରମ୍ଭ ହୋଇଥିଲା ବିଧାନସଭା ଘେରାଉ କାର୍ଯ୍ୟକ୍ରମ। ଛାତ୍ର କଂଗ୍ରେସର ଏହି ପ୍ରତିବାଦରେ ସାମିଲ ହୋଇଥିବା କିଛି ଜାତୀୟ ଛାତ୍ର ନେତାମାନେ କହିଛନ୍ତି, ରାଜ୍ୟ ସରକାରଙ୍କ ଉପେକ୍ଷାକୁ ଆଉ ବରଦାସ୍ତ କରାଯିବ ନାହିଁ। ପ୍ରତି ଗଳିକନ୍ଦିରେ ଜୋରଦାର ହେବ ପ୍ରତିବାଦ।
We are fighting for students' right. We are fighting for our right. We will fight for our justice. Till we get justice, we will be fighting. हर एक असेंबली में, हर एक ब्लॉक में हम प्रोग्राम्स करेंगे, प्रोटेस्ट करेंगे इनके अगेंस्ट।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିପର୍ଯ୍ୟସ୍ତ। ଏଥିରେ ଶାସକ ଦଳର କିଛି ନେତା ଏବଂ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ରହିଛି। ମୁଖ୍ୟମନ୍ତ୍ରୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେମାନଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯିବା ସହିତ ଗିରଫ କରାଯିବା ଉଚିତ। ଏଭଳି ଦାବି କରି ଛାତ୍ର କଂଗ୍ରେସ ମଙ୍ଗଳବାର ଘେରାଉ କରିଥିଲା ବିଧାନସଭା। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।